ମାଲକାନଗିରି ଜିଲ୍ଲାରେ ଗଞ୍ଜେଇ ଚାଲାଣକାରୀଙ୍କ ନୃଶଂସ କାଣ୍ଡ। ଗତକାଲି ମଧ୍ୟରାତ୍ରିରେ ଗଞ୍ଜେଇ ଚୋରା ଚାଲାଣ ବେଳେ କାଉଡ଼ିଆମାନେ ଜଣେ ପୋଲିସ ବିଭାଗର ହୋମ ଗାର୍ଡକୁ ହତ୍ୟା କରିଥିବା ସୂଚନା ମିଳିଛି। ଆଜି ସକାଳୁ ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ନୂଆଗୁଡ଼ା ଜଙ୍ଗଲରେ କିଛି ଗଞ୍ଜେଇ ଚାଲାଣକାରୀ କାଉଡ଼ି ଯୋଗେ ଗଞ୍ଜେଇ ନେଉଥିବା ବେଳେ ପୋଲିସର କିଛି କର୍ମଚାରୀଙ୍କ ସହ ମୁହାଁମୁହିଁ ହୋଇଥିଲା ପରେ ଗଞ୍ଜେଇ ଚାଲାଣକାରୀମାନେ ଉତ୍ତ୍ୟକ୍ତ ହୋଇ ଜଣେ ହୋମଗାର୍ଡକୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ତେବେ ଏହି ଆକ୍ରମଣରେ ହୋମଗାର୍ଡ ବନବାସୀ ମହାରଣା ଗୁରୁତର ଆହତ ହୋଇଥିଲେ। ଚିକିତ୍ସା ନିମନ୍ତେ ମାଥିଲି ଡାକ୍ତରଖାନା ନେବା ବାଟରେ ହିଁ ସେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ପୋଲିସ ଅପରାଧୀମାନଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି ଏବଂ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ପୋଲିସ କର୍ମୀ ଉପରେ ଆକ୍ରମଣ ଘଟଣା ଜିଲ୍ଲା ପୋଲିସ ମହଲରେ ଉଦ୍ବେଗ ସୃଷ୍ଟି କରିଛି। ଏହି ଆକ୍ରମଣ ଓ ହୋମଗାର୍ଡଙ୍କ ମୃତ୍ୟୁକୁ ଜିଲ୍ଲା ହୋମଗାର୍ଡ ସଂଘ ପକ୍ଷରୁ ଘୋର ନିନ୍ଦା କରାଯିବା ସହ ମୃତ ହୋମଗାର୍ଡଙ୍କୁ କିଛି ସହକାରୀ ସହାୟତା ଏବଂ ତାଙ୍କ ପରିବାର ଜଣକୁ ଚାକିରି ବ୍ୟବସ୍ଥା ନିମନ୍ତେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ପତ୍ର ଲେଖିବା ସହ ଜିଲ୍ଲା ପୋଲିସର ମୁଖ୍ୟ ଏସ୍ପିଙ୍କୁ ଭେଟିବା ନେଇ ଜିଲ୍ଲା ହୋମଗାର୍ଡ ସଂଘ ସୂଚନା ଦେଇଥିବା ଜଣାପଡ଼ିଛି।